ଫାଟି ଯାଇଥିଲା ଭାଇ। ମୋ ପିଲାବେଳୁ ଯଦି ମୁଁ ଏଇଥିରେ ବସିଥାନ୍ତି ନୁହଁ, ମୁଁ ଆଜି ପାଇଲଟ ହେଇଥାନ୍ତି।
ଆମେଜିଂ ଭାଇ, ସେକ୍ସି ଦେଖାଯାଉଛି, ଦେଖାଯାଉଛି ବହୁତ ସୁନ୍ଦର। ଆଉ ସେଠି ଗୋଟେ କ୍ୟୁଟ୍ କଙ୍କଡ଼ା ଅଛି। କେମିତି ଭାଇ ଟେଷ୍ଟ?
ପଢୁଛନ୍ତି ବା, ପଢୁଛି ପଢୁଛି। Hello everyone, welcome back to my YouTube channel. ଜୟ ଜଗନ୍ନାଥ। ଗୋଟେ ଖାଲି ମେଳା ପଡ଼ିଛି ଆମର ସି ବିଚ୍ ପାଖରେ, ବୁଲିବାକୁ ବାହାରିଲି ତ ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ ବ୍ଲଗ୍ କରିଦେବ। କ'ଣ କହୁଛି, ଯିବା ତ?
ନିଶ୍ଚୟ।
ତୁରନ୍ତ ବନ୍ଦ କର।
ଭାଇ, ମୁଁ ତ ସେଇଥିପାଇଁ ଗାଡ଼ି ଆଣିକି ଆସିଛି ଯିବା ପାଇଁ।
ଚାଲ, ଟୋପିଟା କିଣିଦେବା।
ନିହାତି ଭାଇ, ଦାଢ଼ି କିଣିଲେ ଭଲ ହୁଅନ୍ତାନି?
ଆପୁ।
କ୍ଲୋଜ ହେଇକି ବୁଲିବା।
ହଉ ଭାଇ, ମେଳା ଦେଖିବୁ ଆପଣଙ୍କୁ। ଚାଲ।
Bye, let's go.
Finally ଆମେ ପହଞ୍ଚିଗଲେ ଆସିକି। ଆସି ପହଞ୍ଚିଛୁ ଭାଇ ଭାଇ ମୀନା ବଜାର, ସମୁଦ୍ର କୂଳ, ପୁରୀ।
ଭାସିଗଲା ସେଇଠୁ।
ଏ ପିଲାମାନେ ଏଠି ପୁରା ଡିଆଁ ଡିଆଁରେ ଚାଲିଛନ୍ତି, ଆଇସ୍କ୍ରିମ୍ ସବୁ।
ମତେ ଇଚ୍ଛା ହଉଛି ୟା ଭିତରେ ଡେଇଁବା ପାଇଁ ଯେ, କିନ୍ତୁ ଓଜନ ଲାଗୁଛି ସେଟା ଭାଙ୍ଗିଯିବ।
ଭାଇ, ସବୁଠୁ ଡେଞ୍ଜରିୟସ୍ କୋଉଟା ଜାଣିଛୁ ନା ନାଇଁ? ସେଇଗୁଡ଼ା।
ଭାଇ, ଅନେଷ୍ଟଲି ଯଦି ଗୋଟେ କହିବି, ବ୍ଲଗ୍ ଚାଲିଛି ବୋଲି ସେ ଶବ୍ଦଟା ମୁଁ ୟୁଜ୍ କରିପାରିବିନି, କିନ୍ତୁ ମୋର ଫାଟି ଯାଇଥିଲା ଥରେ ବସିକି।
ଫାଟି ଯାଇଥିଲା ଭାଇ।
ଭାଇ, ଟିକେ ତା ଦେହରେ ଟିକେ ବସୁନୁ।
ଏଥିରେ ଆମର ବଜରଙ୍ଗୀ ହନୁମାନ, ଜୟ ହନୁମାନ। ଆଦେହରେ ବଜେ ଛୋଟ ପିଲାଙ୍କ ପାଇଁ, ମୁଁ ଛୋଟ ପିଲାଙ୍କ
ପଚାରିବା କେତେ ଟଙ୍କା ଯଦି କହିବ।
ଛୋଟ ପିଲା, ଛୋଟ ପିଲା।
ତ ଏଇଠି ଆମର ଭାଇ ଆଇସ୍କ୍ରିମ୍ ଖାଇକି ଯାଉଛନ୍ତି। ଭାଇ, କି ମଜା ଜିନିଷ!
ହେଲେ ମଜା ଜିନିଷ ବହୁତ କିଛି ଅଛି, କହିପାରିଲିନି କ'ଣ କହିବି।
ଭାଇ, ତମେ ବୁଝିଲ ଆପ୍ ହେଲିକପ୍ଟର। ଭାଇ, ସତ ଯଦି କହିବି, ଆମକୁ ଆମ ପିଲାଦିନ ମନେ ପଡ଼ିଗଲା। ଆମେ ବି ରଥଯାତ୍ରା ବେଳେ ଏମିତି ହେଲିକପ୍ଟର।
ମୋ ପିଲାବେଳୁ ଯଦି ମୁଁ ଏଇଥିରେ ବସିଥାନ୍ତି ନୁହଁ, ମୁଁ ଆଜି ପାଇଲଟ ହେଇଥାନ୍ତି। କ'ଣ ଖାଇବା କଣ?
ଭାଇ, କିଛି ଖାଏନି, ଏଗୁଡ଼ା ଦେଖିକି ପେଟ ପୁରିଗଲା।
କେବଳ ବୁଲିବା।
ଆରେ ଅଲାଜୁକଟେ ତୁ।
ମଜା ଆସିଲା।
ଘଣ୍ଟେ ହେଇଗଲାଣି, ସେ ଆଉ କ'ଣ ଦେଖୁଛୁ? ଭୟ ଲାଗୁଛି ନା କ'ଣ?
ଭାଇ, ଦେଖିକି ମନେ ପଡ଼ିଯାଉଛି କ'ଣ ହେଇଥିଲା ମୋ ସହିତ।
କ'ଣ ହେଇଥିଲା?
ମାନେ ମୋ ସାଙ୍ଗମାନେ ଭିଡ଼ିକି ନେଇ ବସେଇଥିଲେ, ବସି ପଡ଼ିଲି, ଉଠିଲା ବେଳକୁ କିଛି ହେଲାନି। ତଳକୁ ଓହ୍ଲେଇଲା ବେଳକୁ ଭାବିଲା ତଳଟା ମୋର ଉପରକୁ ଉଡ଼ି ଯାଉଛି, ମାନେ ମୁଁ ନିଜ ଉପରକୁ ଉଡ଼ିଗଲା ଭଳିଆ ଲାଗିଲା। ରାମ ରାମ ଭାଇ, ଆଉ
शेर जो शेर एक चीज को बार बार नहीं दोहराता है।
फिर शेर की कितनी शेरनियां है।
ଯାହାକୁ ପ୍ରେମ କରୁଛ ତାକୁ ବାହା ହୁଅ।
ଗୁଳି କଣ ଏଇ ବେଲୁନ ଫୁଟେଇବୁ?
ଭାଇ, ଖାଲି ଫୁଟେଇବାକୁ 20 ଟଙ୍କା, ଆଉ କିଛି ନାହିଁ। ତା ଭିତରେ କିଛି ନାହିଁ ବେଲୁନ ଭିତରେ। ତୀର ମାରିବି।
କାହାର ହୃଦୟକୁ ତୀର ମାରିବୁ?
ତୁରନ୍ତ ବନ୍ଦ କର।
ବାରମ୍ବାର ବୁଲି ବୁଲିକି ସେଇଠିକି ପଳେଇ ଆସେ।
ଆଜି କ'ଣ ଖାଇବା ଆଗ?
ହଉ ଦେଖିବା, ଚାଲ ବାହାରକୁ।
କ'ଣ ଖାଇବା? ମୋମୋ ଖାଇବା?
ମୋମୋ।
20 ଟଙ୍କା, 20 ଟଙ୍କା। ସାର୍, ଏ ଟୋପି କେତେ ଟଙ୍କା? 100 ଟଙ୍କା।
ମୋର ହାଲୁକା ଶୁଖିଗଲା ଆଇସ୍।
ଲାଗୁଛି?
ଆମେଜିଂ ଭାଇ।
ଭଲ ଅଛି।
ସେକ୍ସି ଦେଖାଯାଉଛି।
100 ଟଙ୍କା ଦିଅ।
ପୁଣି ଟୋପିଟା ପିନ୍ଧୁଛୁ କାହାର? ଏଇ ଯୋଉ ଟୋପିଟା ପିନ୍ଧୁଛୁ ସେଟା କାହାର? ଏଇ ଯୋଉ ଟୋପିଟା ପିନ୍ଧିଛୁ ସେଟା କାହାର?
ଗର୍ଲଫ୍ରେଣ୍ଡ।
ଆ ଆ ଆ ଆ ଆ ଆ। ଭାଇ, ତମ ଗର୍ଲଫ୍ରେଣ୍ଡ କେବେ ପୁଣି ବନିଗଲା? ଆଉ ଟିକେ ପୂର୍ବରୁ ବା ନଥିଲା? କଣ କହୁଥିଲ, ସାନ୍ତାଙ୍କ ପାଖକୁ ଯାଇକି ୱିଶ ମାଗିବ।
ଏ ଟୋପିଟା ମୋର ପୁରୁଣା ହେଇଗଲାଣି ବହୁତ ଦିନ ଧର, ମାନେ ବହୁତ ଦିନ ତଳେ, ବହୁ ବର୍ଷ ତଳେ ଗୋଟେ ଗର୍ଲଫ୍ରେଣ୍ଡ ଥିଲା।
ବାବା, ଆପଣଙ୍କ ପ୍ରବଚନ ଶୁଣିକିରି ନିଦ ମାଡ଼ିଲା, ଗପ ଭଳିଆ ଲାଗୁଛି।
ଭିତରେ ଆମର କିଣିଲା ଭଳିଆ ଜିନିଷ କିଛି ନାହିଁ।
ଆମେ ବଙ୍ଗାଳୀ, ଆମେ ଓଡ଼ିଆ, ବଙ୍ଗାଳୀ ମାନେ କି ନୁହେଁ। ମୁଁ କହୁଛି କ୍ରିମ୍ସି ଯିବା, କ୍ରିମ୍ସିରୁ ଖାଇବା।
East and West.
East and West, Crimsi is the best. ସମସ୍ତେ ଆସିବ କ୍ରିମ୍ସି ପାଖକୁ ଖାଇବା ପାଇଁ। ଭାଇ, ମତେ
Birds live in the nest and Crimsi is the best. ଆରେ, ଏଇଟା କୋଉ ମାଛ ଭାଇନା? ଏଇଟା କୋଉ ମାଛ?
ସାଙ୍କୁଚ। ଓହୋ, ସାଙ୍କୁଚ ମାଛ ଦେଖାଯାଉଛି ବହୁତ ସୁନ୍ଦର। ଆଉ ସେଠୁ ଖାଇବୁ?
ଖାଇବା ପଚରା ଆମେ ଆସ, କ'ଣ ଖାଇବା?
ଭାଇ, କଙ୍କଡ଼ା, କଙ୍କଡ଼ା ଏଇଠି।
ଆମ ଓଡ଼ିଆ ଲୋକ କଙ୍କଡ଼ା ଦେଖିଛନ୍ତି।
ବର୍ତ୍ତମାନ ଆମେ ଆସିଛୁ କ'ଣ ଖାଇବା ପାଇଁ? ଚିକେନ୍ ପକୋଡ଼ା। ତ ବର୍ତ୍ତମାନ ଆମର ପଳେଇ ଆସିଛି କ'ଣ? କାକୁଡ଼ି ପଳେଇ ଆସିଛି। ଆମର କ'ଣ ପଳେଇ ଆସିଛି ଭାଇ? 4 ପିସ୍ ଚିକେନ୍। ଗୋଟେ ଖାଇବି କି ତିନିଟା ଖାଇବି? କେମିତି ଭାଇ ଟେଷ୍ଟ?
କେତେ ସମୟ ଲାଗିଲା? ଅଳ୍ପ ସମୟ ସବୁ ସରିଲା। ଦେଖାଯାଉଛି ଏଇଟା ଗୋଟେ ଇଭେଣ୍ଟ। ଚାଲ ଷ୍ଟଲିନ୍ ଯିବା। ମାଛ ଧରା ହଉଥିବ ମାନେ ଚାଲ ଦେଖିବା।
ଆଚ୍ଛା, ହଉ, ଠିକ୍ ଅଛି, let's go.
ମାଛ ନା ଆଉ କୁଆଡ଼େ ଯିବା, କ'ଣ କହୁଛୁ?
କହିଛୁ ଷ୍ଟଲିନ୍ ଯିବା ପାଇଁ, ତାହେଲେ ଷ୍ଟଲିନ୍ ହିଁ ପଳେଇବା।
आइए देखते हैं, बैठ मजा आएगा।
ଓକେ ଭାଇ।
ୟା।
ଏଠି ମାଛ ଧରା ହଉଛି।
ମାଛ ଧରୁଥିଲେ ଟିକେ ନା?
କଣ ପଡ଼ିଲା ମାଛ?
ପଡ଼ିଲାନି।
ଓ, ଏମାନେ ସବୁ ମାଛ ଧରୁଛନ୍ତି ରେ, ଆମେ ଭୁଲ ଭାବୁଥିଲେ। ଏଠି ନିଆଁ ଜଳା ହେଇଛି।
ମାଛ ଧରା ହେଇଛି।
ଭାଇ, ଭୂତ ଭଳିଆ ଲାଗୁଛି।
ଓମ୍ ସ୍ୱାହା। ଶାନ୍ତି।
ଏ କଳା ଯାଦୁ କରୁଛି ଆମ ଭାଇ।
ତମ ଘର କୋଉଠି?
ହାଏ, ସେ ହାଏ। ଗରମରେ ବସି ଆକ୍ଚୁଆଲି ମଜା ଆସିଲା।
ଜାମଲ ଜାମଲ କରିଦିବି ନା କଣ?
କରନୁ, ଆମେ ତ ଖାଲି ଟ୍ରେନ୍ କୁ। ତୋ ନାଁ କ'ଣ?
ସୁଲତାନା।
କ୍ୟା?
ସୁଲତାନା।
ସୁଲତାନା। କୋଉଠି ଘର? कहाँ पे रहती, कहाँ पे हो आप?
ମାଛ ପଡୁଛନ୍ତି? ପଡୁନାହାନ୍ତି ନା? ପଡୁଛନ୍ତି ବା, ପଡୁଛି, ପଡୁଛି, ପଡୁଛି। ଏଇଟା ଗୋଟେ ପଡିଛି। ଏଇଠି କୋଉ ମାଛ? କଉ।
ସମୁଦ୍ର ଏକ କୋଉ ମାଛ କିରେ?
ସମୁଦ୍ର କଉ ବା।
କୋଉ ମାଛ ଦେଖି।
ଆରେ ଭାଇ, ଏତେ ସାରା ଧରି ସାରିଲଣି ନା? ଭିତରେ ଖାଲ ନାହିଁ ନା?
ଏଠି କହୁଛି କେମିତିଆ?
ସବୁ।
ଏଇ ସବୁ।
ଆଉ ଗାଇପାରିବି ଲିରିକ୍ସ ମନେ ନାହିଁ। ଯେତିକି ଗାଇପାରୁଛି।
କିନ୍ତୁ ଶୀତ ଦିନେ ନିଆଁ ପାଖରେ ବସିବାର ମଜା ବହୁତ ଅଲଗା ଆକ୍ଚୁଆଲି। कहाँ से हो?
ମୁଁ ତାର ଭାଇ ଆଉ।
ତା ଭାଇ ଅଛି।
ଏଇ ସିଏ କଣ ହିନ୍ଦୀ କହୁଛି, ଇଏ अच्छा, आप उड़िया भी बोल लेती हो?
ହିନ୍ଦୀ ନୁହଁ, ସେ ଓଡ଼ିଆ ବି କହୁଛି।
अरे वाह, बढ़िया बात।
ତମ ଘରଟା?
ଭାଇ, ତୁ ସାନ୍ଟା କ୍ଲୋଜ କାଇଁ ହେଇଛୁ? ମୋର ଗୋଟେ ୱିଶ ଟେ ଫୁଲଫିଲ କରିବୁ?
ଯାହା ବି ମାଗିବ ମୁଁ ଦେଇପାରିବି।
ଭାଇ, ସିଙ୍ଗଲ ଅଛି ୟାର।
ସେଇ ଗୋଟାଏ ଛାଡ଼ି।
କାଇଁ, ଆମ ସାନ୍ତା ସିଙ୍ଗଲ ଅଛନ୍ତି କି?
ସାନ୍ତା ଏପର୍ଯ୍ୟନ୍ତ 2009ରୁ ଖୋଜି ଖୋଜି 2023 24 ଆସିକି ହେଇଗଲାଣି, ତ ସାନ୍ତା ଏପର୍ଯ୍ୟନ୍ତ ସିଙ୍ଗଲ ଅଛନ୍ତି। ସାନ୍ତା ତମକୁ କେତେବେଳେ?
ତମେ କହିଲ ଯାହା ମାଗିଛି ତାହା ଫୁଲଫିଲ କରିବ। ଭାଇରେ।
ଭାଇ, ଏଇ ଜାଗାଟା ହିଁ ଡେଞ୍ଜର ଜାଗାଟା।
ଏଇଠି ଯଦି ଖସିଗଲା ଆଉ ଫେରି। ଭାଇ, ପାଖକୁ ଯାନି। ଆକ୍ଚୁଆଲି ବହୁତ ତୀକ୍ଷ୍ଣ ହେଇଛି, ବହୁତ କ'ଣ କହନ୍ତି?
ଏଟା ଖସି ଯାଇପାରେ।
ଏ, ତୁ କ'ଣ ଖସେଇ ଦଉଛୁ?
ଭାଇ, ଖସିଗଲା ଦେଖ।